ଆପଣ ଯାହା କହିଲେ ସେସବୁ କିଛି ହେଇପାରିବନି। ଆମେମାନେ ସମସ୍ତେ ରୁମ୍ରେ ଯାଇ ଶୋଇବୁ, ଆପଣମାନେ ବାହାରେ ଶୋଇବେ, ହେଇପାରିବନି ସେମିତି।
ଦେଖନ୍ତୁ, ଆପଣ ଆଉ ଏଇ କଥାରେ ମନା କରନ୍ତୁନି। ଆମେ ସମସ୍ତେ ଏମିତି ସବୁ କରିକି ଆଡ଼ଜଷ୍ଟ କରିକି ତ ରହିବା ନା। ଆଉ ଆମର ବାହାରେ ଶୋଇବାରେ କିଛି ବି ଅସୁବିଧା ନାହିଁ। ମାମା, ତମେ ଗୋଟେ କାମ କର, ତମମାନେ ସମସ୍ତେ ମିଶିକି ମୋ ରୁମ୍ରେ ଶୋଇପଡ଼, ମୁଁ ଏଇଠି କୋଉଠି ଗଦି ପକେଇକି ଶୋଇପଡ଼ିବି।
ତମେ ଯେତେ ସମୟ ଚାହିଁବ ତମେ ନେଇପାରିବ, ଯେତେ ଦିନ, ଯେତେ ମାସ, ଯେତେ ବର୍ଷ, ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। ଯଦି ସାରା ଜୀବନ ବି ମୋତେ ତମ ପାଇଁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଗୋଟେ କଥା ମନେ ରଖ ବଂଶୁ, ତମକୁ ପୁଣି ଥରେ ମୋ ଜୀବନକୁ ଫେରେଇ ଆଣିବା ପାଇଁ ମୁଁ ପୁରା ଦୁନିଆ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ତମ ପାଇଁ ଅପେକ୍ଷା କରିବାଟା ମୋ ପାଇଁ ଆଦୌ କିଛି ବଡ଼ କଥା ନୁହେଁ।
ତମେ କ'ଣ ଏବେ ବି ମୋତେ ସେତିକି ଭଲ ପାଉଛ ସମ୍ଭବ, ଯେତିକି ଆଗରୁ ଭଲ ପାଉଥିଲ?
ମୁଁ ତୁମକୁ କେତେ ଭଲ ପାଏ ସେ କଥା ମୁଁ ତୁମକୁ କେମିତି କହିବି ବଂଶୁ?
ବଂଶୁ, ତୁ ଆଉ ଠିଆ ହେଲୁ କ'ଣ? ମାଉସୀ ଆଉ ଧାରା ଖାଇକି ଗଲେଣି ପରା। ତୁ ଅନ୍ୟମାନଙ୍କ ପାଇଁ ଆସନ ପକା, ମୁଁ ଖାଇବା ବାଢୁଛି।
ମୁଁ କ'ଣ କହୁଥିଲି କି ଆଗ ଆପଣମାନେ ଖାଇଦିଅନ୍ତୁ, ତାପରେ ଆମେ ପ୍ରିୟା ହେରିକା ପଛରେ ଖାଇଦେବୁ।
ନାଇଁ ନାଇଁ, ସେମିତି ଜମା ବି ହବନି। କେହି ଆଗ କେହି ପଛରେ ଖାଇବେନି। ଯଦି ଖାଇବା ତାହେଲେ ସମସ୍ତେ ମିଶିକି ହିଁ ଖାଇବା।
ଏକଦମ ଠିକ କଥା କହିଲ ଭାଉଜ। ଯଦି ଖାଇବା ଆମେ ସମସ୍ତେ ଏକାଠି ମିଶିକି ଖାଇବା। ଆଉ ଏ ରୁଲଟା ଆଜି ନୁହେଁ, ସବୁଦିନ ଫଲୋ କରାଯିବ।
ପ୍ରିୟା, ତମ ଘରକୁ ଆମେ ଆସୁ ଆସୁ ତମେ ଆମକୁ ଗେଷ୍ଟ ବୋଲି ଭାବି ବଂଶକୁ ଧରି କାମ କରିବାକୁ ବାହାରି ପଡ଼ିଲ। ତମେ ଏବେ ଆମକୁ ଆଗ ଖାଇବା ପାଇଁ କହୁଛ, ତାମାନେ ଏବେ ବି ତମେ ଆମକୁ ଗେଷ୍ଟ ବୋଲି ଭାବୁଛ ନାଇଁ? ନହେଲେ ତ ତମେ ଆମକୁ ପୁଣି ଥରେ ଗେଷ୍ଟ ଭଳି ଟ୍ରିଟ୍ କରିନଥାନ୍ତ ନା?
ନାଇଁ ଉଷା ମ୍ୟାଡ଼ାମ, ଆପଣ ଯାହା ବି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ।
ସେଇଆ ହିଁ ଉଦ୍ଦେଶ୍ୟ ଥିଲା ଆପଣଙ୍କର। ଯଦି ସେମିତି ଆପଣ ଆମକୁ ଭାବିବେ ନା, ତାହେଲେ ଆମେ ଆଉ ଆପଣଙ୍କ ଘରେ ରହିବୁନି।
ମୁଁ ଆପଣଙ୍କୁ କହିଲି ନା, ମୁଁ ସେମିତି କିଛି ବି ଭାବିନି। ମୁଁ ତ ଆପଣମାନଙ୍କୁ ଆମ ପରିବାରର ସଦସ୍ୟ ବୋଲି ଭାବିକି ଘରକୁ ଡାକିକି ଆଣିଛି, କିନ୍ତୁ
ଆଉ କିନ୍ତୁ ପୁଣି କ'ଣ? ଆମେ ସମସ୍ତେ ଯଦି ଗୋଟେ ପରିବାରର ସଦସ୍ୟ, ତାହେଲେ ଏକାଠି ବସି ଖାଇବାରେ ଅସୁବିଧା କ'ଣ?
ଖାଇବା ଯଦି ଆମେ ସମସ୍ତେ ସାଙ୍ଗରେ ଖାଇବା, ହେଲେ ଏତେ ବ୍ୟସ୍ତ ହୁଅନି। ଆମେ ଖାଲି ପେଟରେ ଆଉ କିଛି ସମୟ ରହିପାରିବୁ।
ମାମା, ତମେ ବି ମୋ କଥା ମାନ। ତମେ ଆଉ କିଛି ବି କଥା ଚିନ୍ତା ନ କରିକି ଏବେ ସମସ୍ତଙ୍କ ସହିତ ବସିକି ଖାଅ, ନହେଲେ ସମସ୍ତଙ୍କୁ ଖରାପ ଲାଗିବ। ହଉ ଠିକ୍ ଅଛି। ଉଷା ମ୍ୟାଡ଼ାମ ବସନ୍ତୁ। ସମସ୍ତେ ରାତି ଖାଇବା ଖାଇସାରିଲା ପରେ ମୁଁ ସମସ୍ତଙ୍କ ଶୋଇବା ପାଇଁ ଆରେଞ୍ଜମେଣ୍ଟସ୍ କରିଦେବି।
ଆମ ରୁମ୍ରେ ସୂର୍ଯ୍ୟବାବୁ ଆଉ ଉଷା ମ୍ୟାଡ଼ାମ୍ ଆଉ ଧାରାଙ୍କ ପାଇଁ ବନ୍ଦୋବସ୍ତ କରିଦେବି, ଆଉ ବାବାଙ୍କ ରୁମ୍ରେ ମାଉସୀ, ସନ୍ଧ୍ୟା ଆଉ ଭାସ୍କରଙ୍କ ପାଇଁ ଗଦି ବିଛେଇଦେବି। ଆଉ ଆମେ ଯିଏ ରହିଲୁ, ଆମେ ସମସ୍ତେ ଏଇଠି ଗଦି ବିଛେଇକି ଶୋଇପଡ଼ିବୁ। ଆଉ
ପୁଣି ସେଇ କଥା। ମୋତେ ଯାହା ଲାଗୁଛି, ଆପଣ ଆମମାନଙ୍କୁ କୁଣିଆ ଚର୍ଚ୍ଚା କରିବା ବନ୍ଦ କରିବେନି। ଆପଣ ଯାହା କହିଲେ ସେସବୁ କିଛି ହେଇପାରିବନି। ଆମେମାନେ ସମସ୍ତେ ରୁମ୍ରେ ଯାଇ ଶୋଇବୁ, ଆପଣମାନେ ବାହାରେ ଶୋଇବେ, ହେଇପାରିବନି ସେମିତି।
ଦେଖନ୍ତୁ, ଆପଣ ଆଉ ଏଇ କଥାରେ ମନା କରନ୍ତୁନି। ଆମେ ସମସ୍ତେ ଏମିତି ସବୁ କରିକି ଆଡ଼ଜଷ୍ଟ କରିକି ତ ରହିବା ନା। ଆଉ ଆମର ବାହାରେ ଶୋଇବାରେ କିଛି ବି ଅସୁବିଧା ନାହିଁ। ମାମା, ତମେ ଗୋଟେ କାମ କର, ତମମାନେ ସମସ୍ତେ ମିଶିକି ମୋ ରୁମ୍ରେ ଶୋଇପଡ଼, ମୁଁ ଏଇଠି କୋଉଠି ଗଦି ପକେଇକି ଶୋଇପଡ଼ିବି।
ନାଇଁ ବଂଶୁ, ଏଇଟା ବି ଗୋଟେ ସଲ୍ୟୁସନ୍ ନୁହେଁ।
ଆରେ, ମୋ ମତରେ କିଛି ଜଣ ରୁମ୍ରେ ଶୋଇବେ, କିଛି ଜଣ ବାହାରେ ଶୋଇବେ। ସେମିତି ନ କରି ଆମେ ଯଦି ସମସ୍ତେ ଏଇଠି ବାହାରେ ଶୋଇପଡ଼ିବା, କେମିତି ହବ?
ହଁ, ଏଇଟା ଗୋଟେ ଭଲ ଆଇଡ଼ିଆ ହେଲା। ଆଉ ଏଇଠି ଏଇ ବାହାରେ ଆମେ ସମସ୍ତେ ବିଛଣା ପାରିକି ସାଙ୍ଗରେ ଶୋଇବା।
ହଁ, ସେୟା ହିଁ କରିବା। ମାଆଙ୍କ ପାଇଁ ଭିତରେ ଆରେଞ୍ଜମେଣ୍ଟ କରିଦେବା ଆଉ ଆମେ ସମସ୍ତେ ମିଶି ଏଇଠି ଏକା ସାଙ୍ଗରେ ଶୋଇବା। ଠିକ୍ ଯେମିତି ଛୋଟ ଥିଲାବେଳେ ଆମେ ଆଈ ଘରେ ଯାଇକି ଏକା ସାଙ୍ଗରେ ମିଶିକି ଶୋଉଥିଲେ, ସେମିତି। ଆଉ ଆଜି ବି ସେମିତି ସମସ୍ତେ ଆମେ ମିଶିକି ଗୋଟେ ଜାଗାରେ ଶୋଇବା ନା କ'ଣ କହୁଛ ସମସ୍ତେ?
ହଉ ହଉ, ଠିକ୍ ଅଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। ଆପଣମାନେ ଯୋଉଠି ଶୋଇବାକୁ ରାଜି ହେବେ ସେଇଠି ଶୁଅନ୍ତୁ, ଆମେ ସେଥିରେ କିଛି କହିବୁନି, ସବୁ ଭଲ ହବ। ଚାଲନ୍ତୁ।
ଆଜି ସିନା ଏମାନେ ଏମିତି ଶୋଇଯିବେ, ହୁଏତ ଆଗକୁ ବି ଆଉ କିଛି ଦିନ ଏଠି ଏମିତି ଭାବରେ ଶୋଇପାରିବେ। ଏମିତି କେତେ ଦିନ ତାଙ୍କୁ ଏଇଠି ରହିବାକୁ ପଡ଼ିବ? ନାଇଁ ନାଇଁ ନାଇଁ, ଅଧିକ ସମୟ ନ ନେଇ ମୋତେ ଜଲ୍ଦି ତାଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ବଂଶୁ, ନେ ଆଳତି ନେ। ରହିଲୁ।
ଆରେ, ତୁ ଏମିତି ରେଡ଼ି ହେଇ ବାହାରିଛୁ, ଅଫିସ ଯିବୁ ନା କ'ଣ ଏବେ?
ହଁ ବାବା, ବାହାରିବି। ହଁ, ଇଏ କ'ଣ, ତୁ ଏତେ ଜଲ୍ଦି ଉଠିକି କ'ଣ ରେଡ଼ି ହେଲୁଣୁ ଅଫିସ୍ ଯିବା ପାଇଁ?
ହଁ।
ମାମା, ଗୋଟେ ଜରୁରୀ କାମଟେ ଅଛି, ସେଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ ଜଲ୍ଦି। ଏତେ ସକାଳୁ ଯିବୁ? ହଁ, ଏବେ ବାହାରିଗଲେ ଠିକ୍ ଟାଇମ୍ରେ ପହଞ୍ଚିବି, ନହେଲେ ଲେଟ୍ କଲେ ଆହୁରି ଡେରି ହେଇଯିବ। ଆଚ୍ଛା, ତୁ ଏ ଯେଉଁ ଅଫିସ୍ ଯିବାକୁ ଏବେ ବାହାରିଛୁ, ସେସବୁ ବିଷୟରେ ସମ୍ଭବ ଆଉ ତାଙ୍କ ଘର ଲୋକଙ୍କୁ କହିଛୁ ନା କହିନୁ? ନାଇଁ ମାମା, ମୁଁ ତାଙ୍କୁ କିଛି ବି କହିନି।